ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲର ଗୋଟିଏ ନୂଆ ଏପିସୋଡ଼କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା କିପରି ନିଜର ଏବଂ ଘରର ବାସ୍ତୁଦୋଷକୁ କିପରି ଦୂର କରିବା ସହିତ ଏହି ଉପାୟ କରି ନିଜର ଭାଗ୍ୟରେ ଥିବା ପ୍ରତ୍ୟେକ ସମସ୍ୟା ଅସୁବିଧାକୁ ଅତି ସହଜରେ ସମାଧାନ କରିପାରିବା ଏବଂ ଜୀବନରେ ଥିବା ପ୍ରତ୍ୟେକ ଦୁଃଖ କଷ୍ଟକୁ କିପରି ଦୂର କରିପାରିବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପରେ ହିଁ ଏହି ଉପାୟଟିର ସଠିକ୍ ପ୍ରୟୋଗ କରି ନିଜ ଶୋଇଥିବା ଭାଗ୍ୟକୁ ଉଜାଗର କରିପାରିବେ। ତା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଏହିପରି ଇନଫର୍ମେସନ୍ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଗକୁ ଦେଖିବା ପାଇଁ ହେଲେ ଏହି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ଘଟୁଥିବା ଘଟଣା ଆମ ଜନ୍ମକୁଣ୍ଡଳୀରେ ରହିଥିବା ଗ୍ରହ ନକ୍ଷତ୍ରମାନଙ୍କର ଉପସ୍ଥିତି କାରଣରୁ ଘଟିଥାଏ ଏବଂ ଏହି ଗ୍ରହ ନକ୍ଷତ୍ରମାନଙ୍କର ସ୍ଥିତି ଏବଂ ଉପସ୍ଥିତି ଆପଣଙ୍କର ବର୍ତ୍ତମାନ ଏବଂ ଭବିଷ୍ୟତ ବିଷୟରେ ଅନେକ ରହସ୍ୟ ଖୋଲିଥାଏ। ସମୁଦ୍ର ଶାସ୍ତ୍ର ଜ୍ୟୋତିଷ ଶାସ୍ତ୍ରର ଏକ ଅଂଶ, ଯେଉଁଥିରେ ଆମେ କରୁଥିବା ପ୍ରତ୍ୟେକ କାର୍ଯ୍ୟର ପ୍ରଭାବ ସିଧା ଜନ୍ମକୁଣ୍ଡଳୀରେ ରହିଥିବା ଗ୍ରହ ନକ୍ଷତ୍ରଙ୍କ ଉପରେ ପଡ଼ୁଥିବାର ପରିଲିଖିତ ରହିଅଛି ଏବଂ ଭବିଷ୍ୟତରେ ଘଟିବାକୁ ଯାଉଥିବା ପ୍ରତ୍ୟେକ ଘଟଣା ଆମେ ଆମ ବର୍ତ୍ତମାନରେ କେତୋଟି ବାସ୍ତୁଶାସ୍ତ୍ର ଅନୁସାରେ ରହିଥିବା ପ୍ରଥା ଅନୁସାରେ ପ୍ରୟୋଗ କରିବା ଦ୍ୱାରା ତାର ସକାରାତ୍ମକ ପ୍ରଭାବ ବର୍ତ୍ତମାନ ଏବଂ ଭବିଷ୍ୟତରେ ପ୍ରତିଫଳିତ କରାଇଥାଏ, ଯାହା ଆପଣଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରାଏ। ସାମାନ୍ୟ ଲୁଣକୁ ଆମେ ଖାଦ୍ୟ ରୂପେ ଗ୍ରହଣ କରିଥାଏ। ଲୁଣ ବିନା ପ୍ରତ୍ୟେକ ସୁସ୍ୱାଦୁ ଖାଦ୍ୟ ସ୍ୱାଦହୀନ। ବାସ୍ତୁଜ୍ଞାନ ଅନୁସାରେ ଲୁଣରେ ଅଲୌକିକ ଶକ୍ତି ବି ମଧ୍ୟ ରହିଅଛି, ଯାହାକି ଆପଣଙ୍କ ଘର ମଧ୍ୟରେ ଅନେକ ନକାରାତ୍ମକ ଶକ୍ତିକୁ ନଷ୍ଟ କରି ସକାରାତ୍ମକ ଉର୍ଜା ଭରି ଦେଇଥାଏ ଏବଂ ଘରର ସୁଖ ସମୃଦ୍ଧି ବି ମଧ୍ୟ ବଢ଼ାଇଥାଏ। କେବଳ ଲୁଣକୁ ଖାଇବା ଦ୍ୱାରା ନୁହେଁ, ଲୁଣକୁ ଏପରି ବ୍ୟବହାର କରନ୍ତୁ ଯାହା ଆପଣଙ୍କର ଦୁର୍ଭାଗ୍ୟକୁ ସୌଭାଗ୍ୟରେ ପରିବର୍ତ୍ତନ କରିବ। ଚାଲନ୍ତୁ ଜାଣିବା ଲୁଣର ଏହି ସାଧାରଣ ଗୋଟିଏ ବାସ୍ତୁ ଉପାୟ। ବାସ୍ତୁଶାସ୍ତ୍ର ଅନୁସାରେ ଲୁଣ ଆପଣଙ୍କର ଜନ୍ମକୁଣ୍ଡଳୀରେ ରହିଥିବା ଗ୍ରହ ଚନ୍ଦ୍ର ଏବଂ ଗ୍ରହ ଶୁକ୍ରଙ୍କର ପ୍ରତିନିଧି ହେବା ସହିତ ଗ୍ରହ ରାହୁଙ୍କର ପ୍ରତିନିଧି ହୋଇଥାଏ। ଜୀବନରେ ଚାଲୁଥିବା ଦୁଃଖ କଷ୍ଟ, ଭାଗ୍ୟ ଖରାପ, ଗ୍ରହ ନକ୍ଷତ୍ର ଏବଂ ଜନ୍ମକୁଣ୍ଡଳୀରେ ରହିଥିବା ଅନେକ ଗ୍ରହମାନଙ୍କର ନକାରାତ୍ମକ ପ୍ରଭାବ, ଘର ମଧ୍ୟରେ ଅଶାନ୍ତି, ଝଗଡ଼ା ଏବଂ ଧନ ସହିତ ଯୋଡ଼ି ହୋଇ ରହିଥିବା ପ୍ରତ୍ୟେକ ସମସ୍ୟା, ଏହି ଗୋଟିଏ ବାସ୍ତୁ ଉପାୟ କରି ନିଜ ଜୀବନରେ ରହିଥିବା ପ୍ରତ୍ୟେକ ସମସ୍ୟାର ସମାଧାନ କରିବା ସହିତ ଜୀବନରେ ସକାରାତ୍ମକ ପ୍ରଭାବ ଆଣନ୍ତୁ। ଗୋଟିଏ ଲାଲ ସୂତା କପଡ଼ାରେ ଗୋଟା ଲୁଣ ନିଜର ହାତମୁଠା ପରିମାଣର ଲୁଣ ରଖି ଭଲ ଭାବରେ ବାନ୍ଧି ଦିଅନ୍ତୁ ଏବଂ ବନ୍ଧା ହୋଇଥିବା ଲାଲ ପୁଟୁଳିକୁ ଘରର ମୁଖ୍ୟ ଦ୍ୱାରରେ ଟାଙ୍ଗି ଦିଅନ୍ତୁ। ଏହା ପ୍ରଥମେ ଆପଣଙ୍କ ଘର ପ୍ରତି ଆସୁଥିବା ପ୍ରତ୍ୟେକ ନକାରାତ୍ମକ ଶକ୍ତି, କୁଦୃଷ୍ଟିକୁ ନାଶ କରିଥାଏ ଏବଂ ଘର ମଧ୍ୟରେ ଶାନ୍ତି ଆଣିବା ସହିତ ଆପଣଙ୍କର ପ୍ରତ୍ୟେକ ଦୁଃଖ କଷ୍ଟ ଦୂର କରିଥାଏ। ପ୍ରତ୍ୟେକ ସମସ୍ୟା ସମାଧାନ କରିବା ସହିତ ଶୋଇଥିବା ଭାଗ୍ୟକୁ ଉଜାଗର କରିଥାଏ। ଜୀବନରେ ବାସ୍ତୁଦୋଷ ଦୂର କରିବା ପାଇଁ ଲୋକେ ଅନେକ ଉପାୟ କରୁଛନ୍ତି। ଏହି ଗୋଟିଏ ଉପାୟ କରି ଆପଣ ବି ନିଜର ଦୁର୍ଭାଗ୍ୟକୁ ସୌଭାଗ୍ୟରେ ପରିବର୍ତ୍ତନ କରିପାରିବେ।